ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମମ୍। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରି ମନ ମୋରହୁ ନିରନ୍ତରୀ, ମନ ମୋ ନିରନ୍ତରୀ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉତ୍ତର ରାଧା ମତେ ଉତ୍ତର ବାସୁଦେବ, ମତେ ଉତ୍ତର ପଦ୍ମନାଭ। ସର୍ବେ ବୋଲାନନ୍ଦେ କବାର ହରି। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ମୈତ୍ରେୟ ମୁନିଙ୍କ ପାଖକୁ ବିଦୁର ମହାରାଜ ଯାଇ ଭଗବାନଙ୍କର ସେଇ ଦିବ୍ୟ ଉପଦେଶ ଗୁଡାକ, ଯାହାକୁ ମୈତ୍ରେୟ ମୁନିଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ଉପଦେଶ ଦେଇଥିଲେ ବିଶ୍ୱର କଲ୍ୟାଣ ପାଇଁ। ବିଦୁର ସହିତ ମୈତ୍ରେୟ ମୁନିଙ୍କର ସମ୍ବାଦ କାଲି ସରିଥିଲେ। ତେଣୁ ଆଜି ବିରାଟ ପୁରୁଷଙ୍କର ଉତ୍ପତ୍ତି ସହିତ ମୈତ୍ରେୟ ମୁନିଙ୍କ ସହିତ ବିଦୁର ମହାରାଜଙ୍କର କଥୋପକଥନ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଯେ ରୂପେ ଈଶ୍ୱର ପ୍ରବେଶେ ମହତ ଆଦି ତତ୍ତ୍ୱ ମିଶେ ବିରାଟ ପୁରୁଷ ସମ୍ଭବ। ଷଷ୍ଠ ଅଧ୍ୟାୟରେ ଏ ପ୍ରସ୍ତାବ। ମୈତ୍ରେୟ ଉବାଚ ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ନିଦ୍ରିତ ପ୍ରାୟ ଲୋକତନ୍ତ୍ର ଈଶ୍ୱର ଇଚ୍ଛାର ଆୟତ। ସେ କାଳ ଶକ୍ତି ରୂପ ଧରି ପ୍ରାୟ ବିଂଶତି ତତ୍ତ୍ୱେ ପୁରୀ ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିଦ୍ରିତ କର୍ମକୁ ପ୍ରବୋଧି। ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ। ସେ ତ୍ରୟୋବିଂଶ ତତ୍ତ୍ୱ ଗୁଣେ ଈଶ୍ୱର ଆଜ୍ଞା ପରମଣେ ଯେ ଯାହା ମାତ୍ରା ବଳ ଲଇ ଆଦି ପୁରୁଷ ରୂପ ବହି। ଏମନ୍ତେ ପରମ ପୁରୁଷ ମାତ୍ରାଙ୍କ ମଧ୍ୟେ ପରକାଶ। ଏକ ଆରକି ଶୋଭ ପାଇ ଚର ଚର ଲୋକ ଯହିଁ। ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ। ଜଳେ ଶୟନ ନାରାୟଣ ଅନାଦି ପରମ କାରଣ। ସକଳ ଜୀବ ଆତ୍ମା ସେହି ସର୍ବ ଶରୀରେ ସଞ୍ଚରଇ। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସର୍ଜନ୍ତି। ତାହାଙ୍କ ରୂପ ହେତୁ ସେହି ତୃତୀୟ ଶକ୍ତି କି ସେ ବହି।
ଦୈବ ଆତ୍ମା କର୍ମମୟ ବିଭାଗ କରି ଆତ୍ମଦେହ ସର୍ଜିଲା 1 10 3। ସୃଷ୍ଟି ବ୍ୟାପାରେ କର୍ମ ଘେନି ଅଶେଷ ପ୍ରାଣୀ ଆତ୍ମା ହିତି ଖେଳାଇ ଅଂଶ ରୂପ ଯତେ। ଗୋବିନ୍ଦ ଆଦି ଅବତାର ସର୍ଜନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ ଅଧ୍ୟାତ୍ମ୍ୟ ଅଧିଭୂତ ଭାବ ପୁଣି କଳ୍ପିଲା ଅଧିଦେବ ବିରାଟ ରୂପେ 10 ପ୍ରାଣ 81 ହୃଦୟ କାରଣ ଯେ ପ୍ରାଣ ଅପାନ ସମାନ ଉଦାନ ବ୍ୟାନଟି ପ୍ରମାଣ କୃକର କୂର୍ମ ନାଗଖ୍ୟାତ ଯେ ଧନଞ୍ଜୟ ଦେବଦତ୍ତ। ଏମନ୍ତେ 10 ପ୍ରାଣ କରି ଏହାଙ୍କ ବୃତ୍ତି ଭେଦେ ହରି ବିଶ୍ୱ ସର୍ଜନ ଅର୍ଥେ ହରି ତତ୍ତ୍ୱଙ୍କ କଥାକୁ ସୁମରି। ଆଉ ପ୍ରଜାପତିଙ୍କ ଜନ୍ମ ଜାଣି ଗୋବିନ୍ଦ ବିରାଜ ଦେହେ ଚକ୍ର ପାଣି ଗୋବିନ୍ଦ ତକ୍ଷଣେ ପଶି ନିଜ ତେଜେ ଗୋବିନ୍ଦ ଯେ ବାଜେ ପ୍ରୟୋଜନ କାର୍ଯ୍ୟ ଗୋବିନ୍ଦ ସ୍ଥାନ ଭିଆଇ ଦେବର୍ଥେ ଗୋବିନ୍ଦ ଶୁଣତୁ ସ୍ଥାପିଲେ ଯେ ମନ୍ତେ ଗୋବିନ୍ଦ ବିରାଜ ମୁଣ୍ଡେ ତୁଣ୍ଡ କରି ଗୋବିନ୍ଦ ବଚନ ଅର୍ଥେ ଅଧିକାରୀ ଗୋବିନ୍ଦ ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ ଗୋବିନ୍ଦ ଏବେ ତ ଶୁଣ ଏକ ଚିତେ ଗୋବିନ୍ଦ ସେ ମୁଖ ମଧ୍ୟେ ତାଳୁ ଭେଦି ଗୋବିନ୍ଦ କରୁଣ ରସନା ସମ୍ପାଦି ଗୋବିନ୍ଦ ଜିହ୍ୱା ଆବରି ଷଡ଼ ରସି ଗୋବିନ୍ଦ ସ୍ଥାପିଲେ ଆସ୍ୱାଦନ ବସି ଗୋବିନ୍ଦ ତୁଣ୍ଡ ଉପରେ ନାସା ଦ୍ୱାରୀ ଗୋବିନ୍ଦ ବସିଲେ ଅଶ୍ବିନୀ କୁମାରୀ ଗୋବିନ୍ଦ ଘ୍ରାଣ ଆବରି ଗନ୍ଧ ଅର୍ଥି ଗୋବିନ୍ଦ ସୁଗନ୍ଧ ଦୁର୍ଗନ୍ଧ ସହିତେ ଗୋବିନ୍ଦ ସେ ନାସା ମୂଳେ ଚକ୍ଷୁ ଦ୍ୱାର ଗୋବିନ୍ଦ ସମେ ବସଇ ଦିବାକର ଗୋବିନ୍ଦ ଜ୍ୟୋତିଷ ରୂପେ ସେ ଲୋଚନେ ଗୋବିନ୍ଦ ରହିଲେ ରୂପ ସମ୍ପାଦନେ ଗୋବିନ୍ଦ ପବନ ବହେ ଦେହେ ପଶି ଗୋବିନ୍ଦ କେବେ କାହିଁରେ ନ ମିଶି ଗୋବିନ୍ଦ ଚିତ ପଥ ଜାଣିବାରି ଗୋବିନ୍ଦ ଚର୍ମେ ବସିଲେ ଅଧିକାରୀ ଗୋବିନ୍ଦ ସେବେନି ଚକ୍ଷୁର ଉପରେ ବାମ ଦକ୍ଷିଣ କର୍ଣ୍ଣ ଦ୍ୱାରୀ ଶବଦ ଅର୍ଥେ ଦିଗ ବସି ଯେ ବାସବଦ ଜେଡ଼େ ଭାସି। ତ୍ୱକରେ ଚର୍ମ ଭିନ୍ନ ହେଲା ଔଷଧି ଲୋମେ ସେ ବସିଲା ସେହି ଲୋମରୁ କଣ୍ଡୁ ଆଦି ହୁଆଇ ସ୍ପରଶ ସୁଖାଦି ମେଢ ଆବରି ଲିଙ୍ଗ ବୃତ୍ତି ତହିଁ ବସିଲେ ପ୍ରଜାପତି। ଶୁକ୍ରରେ ତସନୁବନ୍ଦେ ମୈଥୁନ ସ୍ପରଶ ଆନନ୍ଦେ ସନ୍ତତି ଉପଜିବା ଅର୍ଥି ଲିଙ୍ଗେ ରହିଲେ ଦୃଢ଼ ଚିତେ ତା ମଧ୍ୟେ ଅଷ୍ଟମ ଆଙ୍ଗୁଳେ ସେ ମଳ ଦ୍ୱାର ପାୟୁ ମୂଳେ ମିତ୍ର ବସିଲା ତା ଆବରି ମୃତ୍ୟୁ ଦେବତା ସଙ୍ଗେ କରି ମଳ ଉତ୍ସର୍ଗ ଦୃଢ଼ ବନ୍ଦେ ବ୍ୟାପାର ଆବରି ଆନନ୍ଦେ ହୃଦୟ ଉପରେ ବେନି ଭୁଜେ ଇନ୍ଦ୍ର ବସିଲା ନିଜ ତେଜେ। ବୃତ୍ତି ବ୍ୟାପାର କର୍ମ ଅର୍ଥି ଜୀବର ଜୀବିକା ଯେ ମନ୍ତେ ପତି ସନ୍ଧାନ ପାଦ କରି ତହିଁ ବସିଲେ ନର ହରି ଏ ପିଣ୍ଡ ଚଳିବ ଯେ ମନ୍ତେ।
ମନ ପ୍ରାପ୍ୟ ସ୍ଥାନ ଅର୍ଥେ ବାଗୀଶ ବସେ ବୁଦ୍ଧି ମତେ, ଯେଣୁ ଜୀବର ବୋଧ ଭେଦେ ହୃଦୟ ଭେଦେ ନିଶା କର, ଯେ ମନ ବ୍ୟାପାର ଗୋଚର। ଚନ୍ଦ୍ରମା ତହିଁ ଦୃଢ ମତେ ଆବରି ରହିଲା ନିଶ୍ଚିନ୍ତେ, ଆତ୍ମାରେ ବସେ ଅଭିମାନ, ଯେଣୁ କର୍ତ୍ତବ୍ୟ ବହି ଜ୍ଞାନ। ଚିତ୍ତକୁ ଭେଦି ସ୍ରଷ୍ଟା ବସି, ତେଣେ ସେ ବିଜ୍ଞାନ ପ୍ରକାଶେ। ମୂର୍ଦ୍ଧନି ଦେଶେ ସ୍ୱର୍ଗ ରବି, ପାଦ ଯୁଗଳେ ମହି ବହି। ନାଭିରୁ ପ୍ରକାଶେ ଗଗନ, ଗୁଣଙ୍କ ବୃତ୍ତି ଘେନି ଶୂନ୍ୟ, ଏମନ୍ତ ତିନି ଲୋକ ମତି। ଦେହ ଆବରିଲା ନିଶ୍ଚିନ୍ତି, ସୁର ଈଶ୍ୱର ଗଣ ଜନ, ଦେହେ କଳ୍ପିଲେ ଭଗବାନ। ଅତ୍ୟନ୍ତ ସତ୍ୱ ଗୁଣେ କରି ଦେବେ ରହିଲେ ସ୍ୱର୍ଗପୁରୀ। ରଜ ସ୍ୱଭାବ ନରଗଣ ଭୂମିରେ କଲେ ଅଧିଷ୍ଠାନ। ରୁଦ୍ର ପାର୍ଷଦ ଭୂତ ଗଣ, ତାଙ୍କ ସ୍ୱଭାବ ତମ ଗୁଣ, ତାହାଙ୍କ ଅନ୍ତରୀକ୍ଷ ଲୋକ, ଯାହାକୁ ବୋଲେ ଭୁବ ଲୋକ। ଗୋବିନ୍ଦ। ଆଉ ବ୍ରାହ୍ମଣ ଜନ୍ମିଲା ମୁଖରୁ, ଯେ ଚାରି ବର୍ଣ୍ଣଙ୍କର ଗୁରୁ। ବିରାଜ ତେଜ ଗୁଣେ ହରି, ଭୁଜୁ କ୍ଷତ୍ରିୟ ଜନ୍ମ କରି। ବୈଶ୍ୟ ଜନ୍ମିଲେ ଜାନୁ ଯୁଗେ, ଜୀବର ଜୀବିକା ସ୍ୱଭାବେ, ଏ ତିନି ବର୍ଣ୍ଣ ସେବା ଅର୍ଥେ। ଶୂଦ୍ର ଜନ୍ମିଲା ପାଦଗତି, ଯାହାର ସେବା ବୃତ୍ତି ଫଳେ ହରି ସନ୍ତୋଷ ଏ ଶୟଳୀ। ଏ ଚାରି ବର୍ଣ୍ଣ ଏ ଜଗତେ ସ୍ୱଭାବ ଧର୍ମ ଅନୁମତି, ଜଗତ ଗୁରୁ ହରିପାଦେ ଭଜିବେ ଯୁଗ ଅନୁବାଦୀ। ଆଉ ସ୍ୱଭାବ ବୃତ୍ତି ଘେନି ସୁଖେ ବିଷ୍ଣୁ ପୂଜିବେ ଯଜ୍ଞ ମୁଖୀ। ଏମନ୍ତେ ଶୁଣ ହେ ବିଦୁର, ଯାହା କହିଲେ ଗଦାଧର, ମୋତେ ତ କହିଲଇଁ ଭାବି, ଯାହା ପଚାରିଲୁ ପ୍ରସ୍ତାବି। ସେ ହରି ଯୋଗ ମାୟା ଅର୍ଥ, କେ ମୁଖେ କହିତେ ସମର୍ଥ। ତଥାପି ଜ୍ଞାନ ମୋର ଯେତେ, ସବୁ କହିବି ତୋ ଅଗ୍ରତେ। ଯେଣୁ ଶ୍ରୀକୃଷ୍ଣର ଚରିତ କରଇ ବଚନ ପବିତ୍ର, ଯାହାର ମହିମା କଥନ, ଅମୃତ ପିଏ ଯାର କର୍ଣ୍ଣ। ଜନ୍ମ ମରଣୁ ସେହି ତରି, ନ ବୁଡ଼େ ସଂସାର ସାଗରୀ। ତାର ମହିମା ଏ ସଂସାରୀ, କେ କହୁ ସହସ୍ର ବର୍ଷରୀ। ତାର ମହିମା ଯୋଗୀ ଚିନ୍ତି, ବ୍ରହ୍ମା ଶଙ୍କରେ ମୋହ ଯାନ୍ତି। ସେ ହରି ଏ ମାୟା ସଂସାରୀ, ମୋହିନୀ ରୂପରେ ପ୍ରଚରି। ସେ ହରି ସ୍ୱୟଂ ଆତ୍ମଗତି, ସେହି ନ ଜାଣେ ମାୟା ଗତି। ଅପରେ କେବା ତାହା ଜାଣେ, ବ୍ରହ୍ମାଦି ଯେତେ ଦେବ ଗଣେ। ଯାର ଚରଣ ଖୋଜି ଗଲେ, ମନ ବଚନ ନ ପାଇଲେ। ଗୋବିନ୍ଦ। ଆଉ ପରି କେ ତାହା ଜାଣିବ, କେ ମୁଖେ ଗଣିବ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ହରି ପାଦେ ହରିଆସ, ଅହଇ ଜଗନ୍ନାଥ ଦାସ। ଗୋବିନ୍ଦ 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 ମଧୁ ତୁଳସୀ ମକରନ୍ଦ। ସର୍ବେ ବୋଲ ଆନନ୍ଦେ ଏକବାର ହରି ବୋଲ।